ଧରାକୋଟ ଥାନା ଜି ଦାମୋଦରପଲ୍ଲୀ ଗ୍ରାମ ନିକଟରେ ଦୁଇ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା। 5ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶୁକ୍ରବାର ବିଳମ୍ବିତ ରାତିରେ ମାଲକାନଗିରି ଅଭିମୁଖେ ଯାଉଥିବା ଦିଲଖୁସ ନାମକ ବସ୍ ସହ ଦୀପକ ନାମକ ଏକ ଘରୋଇ ବସ୍ ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଫଳରେ ଦିଲଖୁସ ବସ୍ ଚାଳକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଆଖପାଖ 3 ଥାନା ଅଧିକାରୀଙ୍କ ସହ ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ।
ହଁ, ମୋ ନାଁ ରବି କିରଣ ପଣ୍ଡା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେଉଁଠିକି ଯାଉଥିଲେ, କେଉଁ ବସ୍ରେ ଯାଉଥିଲେ?
ଦିଲଖୁସ ବସ୍ରେ ମୁଁ ଭୁବନେଶ୍ୱରରୁ କୁଡ଼ୁମୁଲୁଗୁମା, ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମାକୁ ଯାଉଥିଲି।
ଭାଇ, କ'ଣ ଘଟଣା ଏମିତି କ'ଣ ହେଲା ସେ?
ଘଟଣା ସେ ଢାବାରେ ତ ଖାଇଲା ପରେ ଆମେ ଆସିଛୁ, କେହି କେହି ଟିକେ ଟିକେ ଶୋଇପଡ଼ିଛନ୍ତି। ମୁଁ ବି ଅଳ୍ପ ଟିକେ ଖଣ୍ଡେ ଶୋଇବା ପାଇଁ ଚେଷ୍ଟା କରୁଛି। ଆଉ ବିରାଟ ବଡ଼ ଶବ୍ଦ ଗୋଟେ ହେଲା, ଆଉ ଶବ୍ଦ ହେଲା ତା ସାଙ୍ଗରେ ଧାଡ଼ ପିଟି ହେଇଗଲା ଆଗକୁ। ମୁଁ ବି ବାଡ଼େଇ ହେଇଗଲି, ମୋ ଛାତିଟା ବି ବାଡ଼େଇ ହେଇଗଲା। ଏ ବ୍ୟାଗ୍ଟା ଅବଶ୍ୟ ମୋ ପାଖରେ ଥିଲା ବୋଲିକିରି ସେ ଛାତିଟା ମାଡ଼ ହେଇନି, ଆଉ ବ୍ୟାଗ୍ଟା ଆଉ ଗୋଟେ ବ୍ୟାଗ୍ ଛିଟିକି ପଳେଇଲା। କ'ଣ ହେଲା, ମୁଁ ସମସ୍ତେ ଲୋକ ଉଠିଲେ, ଚେଞ୍ଚା ତା ଭିତରେ ଶବ୍ଦ କଲେ। ଆଉ ବାହାରିକି ଆସିଲା ବେଳକୁ ଡ୍ରାଇଭର ଶୋଇପଡ଼ିଛି, ତା'ର ସିଟ୍ ଉପରେ ଶୋଇପଡ଼ିଛି। ଆଉ ଆମେ ସବୁ ବାହାରକୁ ବାହାରିକି ଆସିଲୁ। ଆଉ
ଡ୍ରାଇଭର ମରିଗଲା?
ସେ କଥା ତ କହିପାରିବାନି, ଷ୍ଟେରିଂ ଉପରେ ସେ ପଡ଼ିଛି, ମରିଯାଇଛି କି କ'ଣ ସେ କଥା ତ କହିହେବନି। ପଛରେ କିଛି ସମୟ ପରେ ଯେତେବେଳେ ତାକୁ ଲୋକ ଉଠା ଉଠି କଲେ, ରେସ୍କ୍ୟୁ କଲେ, ସେତେବେଳକୁ ପ୍ରାୟ ତା'ର ଆଉ ଜୀବନ ନଥିଲା।
କେତେ ଭୟ ଲାଗିଲା ଆପଣ ଯେଉଁ ଘଟଣା ଘଟିଲା ପରେ?
ଭୟ ତ ବହୁତ ବଡ଼, ଭୟଙ୍କର ଭାବରେ ଶବ୍ଦଟି ହେଲା। କ'ଣ ହେଲା, ମୋର 30-35 ବର୍ଷ ଚାକିରି କାଳ ଭିତରେ ଏଇଭଳିଆ ପରିସ୍ଥିତି କେବେ ତିଆରି ହେଇନଥିଲା। ମୁଁ କେବେ ଆକ୍ସିଡେଣ୍ଟ ସମ୍ମୁଖୀନ ହେଇନଥିଲି। ଆଉ ଆଜି ତ ଦୁର୍ଭାଗ୍ୟ, ମୁଁ ତ ଯାଉଥିଲି ଲାଷ୍ଟ ଥର ପାଇଁ ମୋର ଲଗେଜ୍ ଧରିକି ଆସିବା ପାଇଁ, ଚାକିରି ରିଟାୟାରମେଣ୍ଟ ମୋର ସରିଯାଇଛି। ଆଉ ସେ ଦୁର୍ଭାଗ୍ୟରେ ମୁଁ ଶିକାର ହେଲି। ଅବଶ୍ୟ ମୋର ବେଶୀ କିଛି ଇଞ୍ଜୁର୍ଡ଼ ହେଇନାହିଁ, କିନ୍ତୁ ଆଉ ସେ ଆଗରେ ଯେଉଁମାନେ ଡ୍ରାଇଭର ପଛକୁ ପାଖାପାଖି ବସିଥିଲେ, ତା ଭିତରୁ କେତେ ବ୍ଲିଡ଼ିଂ ହେଇଛି, କାହାର ନାକ ବି ଫାଟିଛି, ଗୋଡ଼ ବି ଖଣ୍ଡିଆ ହେଇଛି, ହାତ ବି।
ପାଖାପାଖି କେତେ ଜଣ ଖଣ୍ଡେ ଆହତ ହେଇଥିବେ?
ହଁ, ପ୍ରାୟ 8ରୁ 10 ଜଣ ଏମିତି ଇଞ୍ଜୁର୍ଡ଼ ହେଇଛନ୍ତି। 2 ଜଣ ଖଣ୍ଡେ ଟିକେ ଅଧିକା ଇଞ୍ଜୁର୍ଡ଼ ହେଇଛନ୍ତି, 2 ଜଣ କି 3 ଜଣ ଟିକେ ଅଧିକା ଇଞ୍ଜୁର୍ଡ଼ ହେଇଛନ୍ତି।
ଠିକ୍ ଅଛି।
ଆଉ ସେନ୍ସଲେସ୍ ନୁହନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଆଉ ପରବର୍ତ୍ତୀ ଅବସ୍ଥାରେ କ'ଣ?
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।